Hi friends, welcome to my channel. ଆସନ୍ତୁ ଆଜି ଦେଖିବାକୁ ଯିବା ମା ନାରାୟଣୀଙ୍କ ମନ୍ଦିର, ଯେଉଁଟାକି କଙ୍କୋରଡ଼ା ଭିଲେଜରେ ଅଛି। ସେଇଟା ଆମର ବ୍ରହ୍ମପୁର ଠାରୁ 32 କିଲୋମିଟର ଆଉ ହିଞ୍ଜିଳିକାଟ ଠାରୁ 12 କିଲୋମିଟର। ତାହେଲେ ଆସନ୍ତୁ ଦେଖି ଯିବା, ମାଆଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା। ଇଏ ହେଉଛି ମାଆଙ୍କର ପ୍ରଥମ ଦ୍ୱାର। ଚାଲନ୍ତୁ ଭିତରକୁ ଯିବା। ଆସନ୍ତୁ ତାହେଲେ ଯିବା। ହେଉଛି ମାଆଙ୍କର ସୁନ୍ଦର ମନ୍ଦିର।
ହଁ, ଏଇଠୁ।
ଏଇଟା ମନ୍ଦିରର ଆଉ ଗୋଟିଏ ଦ୍ୱାର।
କେତେ କିଲୋମିଟର କି ଆଡ଼ପଟା ଏଇଠୁ?
ଦେଖନ୍ତୁ କେତେ ସୁନ୍ଦର ଦ୍ୱାରଟି ବନା ହେଇଛି। ଦିଟା ଦ୍ୱାର ମନ୍ଦିରର ଅଛି। ଆସନ୍ତୁ ମନ୍ଦିରର ପଛ ପାର୍ଶ୍ୱକୁ ଯିବା। ସୁନ୍ଦର କାରୁକାର୍ଯ୍ୟରେ ସବୁ ତିଆରି ହୋଇଅଛି। ଦେଖନ୍ତୁ କେଡ଼ିଏ ସୁନ୍ଦର ମନ୍ଦିରଟା, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ମନ୍ଦିରଟି। ଆସନ୍ତୁ ଆଗକୁ ଯିବା। ଏଠି ଚାମୁଣ୍ଡା ପୂଜା ପାଉଛନ୍ତି। ଆଉ ଟିକେ ଆଗକୁ ଗଲେ ଏସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ସବୁ ମନ୍ଦିରର ସାଇଡ଼ରେ ସବୁ ପାର୍ଶ୍ୱ ଦେବତା ମାନେ ପୂଜା ପାଉଛନ୍ତି। ଇଏ ନରସିଂହୀ। ଆସନ୍ତୁ ମନ୍ଦିର ଭିତରକୁ ଯିବା।
ମା ସରସ୍ୱତୀଙ୍କ ପ୍ରତିମା, ଇଏ ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଡିଜାଇନରେ ମନ୍ଦିର ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଭିତରକୁ ଯିବା, ମନ୍ଦିରର ଯିଏ ପୂଜାରୀ ଅଛନ୍ତି ତାଙ୍କୁ ପଚାରି ବୁଝିବା, ମାଙ୍କର ମହିମା ବିଷୟରେ ଟିକେ ପଚାରିବା। ହଁ।
ଯିଏ ଯୋଉ ମାନସିକ କରିବ, କିଏ କୋଉ ମାନସିକ, କାହାର ପୁଅ ଝିଅ ନହେଲେ ପୁଅ ଝିଅ ମାନସିକ କରିଥାନ୍ତି।
ହଁ, ମାଙ୍କ ଡାକିଲେ ଶୁଣୁଛନ୍ତି ତାଙ୍କେ।
ତାର ମାର୍ଜନା ଗୋଟେ ମାଙ୍କର ଅଛି। ମାର୍ଜନା କଲେ ତାଙ୍କର ମାନସିକ ପ୍ରାୟ ପୂର୍ଣ୍ଣ ହେଇଥାଏ। କିଏ କୁମ୍ଭ ବସଉଛି, କିଏ ଦୀପ, ଅଖଣ୍ଡ ଦୀପ ଲଗାଉଛି। କାହାର କୋଉ ହିସାବରେ ମାନସିକ ପୂର୍ଣ୍ଣ ହଉଛି ଆଉ।
ଆଚ୍ଛା, କେତେ ବର୍ଷ ପୁରୁଣା ମନ୍ଦିରଟା?
ଅତି କମରେ ଆମେ ଜାଣିବା ଶୁଣିବା ହିସାବରେ 1.5 ବର୍ଷରୁ ଅଧିକ, ମାନେ 150 ବର୍ଷରୁ ଅଧିକ।
150 ବର୍ଷରୁ ଅଧିକ।
ଆମର ବାପା ତ 60 70 ବର୍ଷ କି 75 ବର୍ଷ ବଞ୍ଚିଲେ। ଏଠି ଆମକୁ 45 46 ବର୍ଷ ହେଲାଣି। ବୋଇଲେ ଅତି କମରେ 150 200 ବର୍ଷ ଆଡ଼େ।
200 ବର୍ଷ। ହେଲେ ମନ୍ଦିର କିଏ ବନେଇଥିଲେ କ'ଣ?
ମନ୍ଦିର ଓଡ଼ିଆ କୂଳ ସମାଜ ବନେଇଛି।
ହଁ ହଁ
ବେଣାୟତ ଓଡ଼ିଆ କୂଳର। ଏମାନେ ଆମ ଏରିଆର ଯେତିକି ସବୁ ପ୍ରାଧାନ୍ୟ ଥିଲେ, ସେମାନେ ସବୁ ବନେଇଥିଲେ।
ହେଲେ ମା ଏଇଠି ଅଛନ୍ତି ବୋଲି କ'ଣ ତାଙ୍କର କେମିତି ଗୋଟେ କିମ୍ବଦନ୍ତୀ ଥିବ, ମା ଏଠି ଫୁଟି ବାହାରିଲେ କି କ'ଣ ହେଲା?
ନାଇଁ, ଆମର ଏଠି ଗୋଟେ ରଜା ଥିଲେ ନା।
ହଁ, କହୁନାହାନ୍ତି ସେ ବିଷୟରେ ଟିକେ।
କଙ୍କଣ ରଜା ବୋଲି ଜଣେ ଥିଲେ। ସେ ରଜାଙ୍କର ଇଏ ହଉଛି ଘର ଇଷ୍ଟ। ବୁଝିଲେ?
ହଁ।
ତାଙ୍କ ଘର ଇଷ୍ଟ ସିଏ ଏ ଯୋଉ କଉଡ଼ିଆ ଆସି କଙ୍କୋରଡ଼ାର କେତେ ଲୋକ ଏମିତି ତାର ସବୁ ପାଇକମାନେ ଥିଲେ। ସେ ପାଇକମାନଙ୍କୁ ନେଇକିରି ମନ୍ଦିର ଚାଲୁଥିଲା।
ହଁ ହଁ
ବୁଝିଲେ? ସେ ପାଇକମାନେ ଆଉ ଓଡ଼ିଆ ସମାଜ, ଏମାନେ ସବୁ ମିଶିକିରି ମନ୍ଦିରଟା ଏଠି ତ ଇଆଡ଼େ ଥିଲା, ସିଆଡ଼େ ସବୁ ଜାଗା ସେମାନେ ବନେଇଛନ୍ତି।
ବନେଇଛନ୍ତି। ହଁ, ଏ ମନ୍ଦିର କମିଟି ଅଛି ନା କିଏ ଏବେ ବୁଝାବୁଝି କରୁଛନ୍ତି?
ନା, ଏବେ ଆଗେ କଉଡ଼ିଆର କମିଟି ଥିଲେ, ଏବେ ବର୍ତ୍ତମାନ ଗୋଟେ ବର୍ଷ ହେଲା କଙ୍କୋରଡ଼ା କମିଟି ଅଛି।
ଏ ହେଉଛନ୍ତି ମା ନାରାୟଣୀ। ଆସନ୍ତୁ ମାଙ୍କ ଦର୍ଶନ କରନ୍ତୁ। ଆଗକୁ ଏମିତି ଅନେକ ଗୁଡ଼ିଏ ମନ୍ଦିର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।